ସପନପୁର ମହିମା ପୀଠରେ ବୈଶାଖୀ ମେଳା ଉଦଯାପିତ। ବିଶ୍ୱଯୁଦ୍ଧ ହେବନି କି ପରମାଣୁ ବୋମା ପଡ଼ିବନି। ତୃତୀୟ ବିଶ୍ୱଯୁଦ୍ଧ ତଥା ପରମାଣୁ ଯୁଦ୍ଧରେ ଭୟ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ହେଲେ ଏହି ଯୁଦ୍ଧ ହେବନି କି ପରମାଣୁ ବୋମା ପଡ଼ିବନି, ବରଂ ମହାମାରୀ କରୋନା ଭଳି ଏହା ଖୁବ୍ ଶୀଘ୍ର ଅପସରିଯିବ ଓ ଜଗତର ମଙ୍ଗଳ ହେବ ବୋଲି ସୂଚନା ଦେଇଛନ୍ତି ଅଖଣ୍ଡ ମହିମା ମଣ୍ଡଳର ସଭାପତି ଅଲେଖ ସାଧୁବାବା ଶୁକଦେବ ଦାସ। ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିଥିବା କଟକ ଜିଲ୍ଲା ଟାଙ୍ଗୀ ଥାନା ସପନପୁରସ୍ଥିତ ମହିମା ପୀଠରେ ଆୟୋଜିତ ବୈଶାଖୀ ମେଳାରେ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ସହ ପାପୀଙ୍କ ଦମନ ନିମନ୍ତେ ଈଶ୍ୱରଙ୍କ ଏହା ଲୀଳା ବୋଲି ଶ୍ରୀ ଦାସ ଦର୍ଶାଇଛନ୍ତି।
କ'ଣ କହିବେ, ଆଜି ସପନପୁର ମହିମା ପୀଠରେ ଆପଣ ଯୋଗ ଦେଇଛନ୍ତି, ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀ, କ'ଣ କହିବେ ତାକୁ?
ବହୁତ ଭଲ ଲାଗୁଛି। 2 ବର୍ଷ ହେଲାଣି କୋଭିଡରେ କୌଣସି ଲୋକ ଏଠିକି ଆସିପାରୁନଥିଲେ, ଆଜି ଆସିଛନ୍ତି। ବହୁତ ଗହଳି ଚହଳି ଲାଗିଛି, ବହୁତ ଲୋକଙ୍କର ସମାଗମରେ ପୁରା ଏଇଟା ବହୁତ ଭଲ ଲାଗୁଛି। 2 ବର୍ଷ ହେଲାଣି ଏଇଟା ଏମିତି ଖାଁ ଖାଁ ଗୋଡ଼ଉଥିଲା। ଆଜି ଆସିଲା ପରେ ସମସ୍ତେ ମହିମା ଅଲେଖର ଧ୍ୱନି ଦେଇକି ଯାଉଛନ୍ତି। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଓଡ଼ିଶାର ସବୁ ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଇଏ ମୋର କାମ।
କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ପ୍ରଭାବିତ ହୋଇଥିବା ଏହି ମେଳା ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଥିଲା। ତ୍ରୟୋଦିବସୀୟ ଏହି ମେଳାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପ୍ରାକ୍ତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଓ ଶିଳ୍ପୋଦ୍ୟୋଗୀ ତଥା ଶିକ୍ଷାବିତ୍ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରି ପୂର୍ବକ ଅଲେଖ ସାଧୁଙ୍କ କୃପା ଲାଭ କରିଥିଲେ। ପ୍ରକାଶ ଥାଉକି, ସପନପୁର ଗ୍ରାମସ୍ଥିତ ଏକ ପାହାଡ଼ ଉପରେ ଏହି ପୀଠ ଅବସ୍ଥିତ। ଶୀର୍ଷ ଦେଶରେ ଧୁନି ମନ୍ଦିର, ମଧ୍ୟସ୍ଥଳୀରେ ଶିଶୁ ଉଦ୍ୟାନ ଓ ପାନ୍ଥଶାଳା ଏବଂ ମନୋରମା ପ୍ରାକୃତିକ ପରିବେଶ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଆକର୍ଷିତ କରିଥାଏ। କଟକ ଟାଙ୍ଗୀରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।